ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଅଞ୍ଚଳକୁ ହେଉଛି ଗୋଳିଆ ଜଳଯୋଗାଣ। ବହୁ ୱାର୍ଡରେ ଗୋଳିଆ ପାଣି ପାଇପ୍ରେ ଆସୁଥିବା ବେଳେ ବହୁ ଅଞ୍ଚଳରେ ଜଳଯୋଗାଣ ସଠିକ୍ ଭାବେ ନିୟମିତ ହୋଇପାରୁନି। ସରକାର 24 ଘଣ୍ଟିଆ ଜଳଯୋଗାଣ ପାଇଁ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ତାହା ସମ୍ପୂର୍ଣ୍ଣ ବିଫଳ ହେଉଛି। ଏନେଇ ସହରବାସୀଙ୍କ ଅସନ୍ତୋଷ ଦେଖାଦେଇଛି। ତେବେ ଏହି ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ୱାର୍ଡକୋର କାର୍ଯ୍ୟାଳୟ ଘେରିଥିଲେ ମହାନଗର ନିଗମର ବହୁ କର୍ପୋରେଟର। ବର୍ତ୍ତମାନ ବର୍ଷା ଋତୁ ରହିଥିବା ବେଳେ ଗୋଳିଆ ପାଣି ଯୋଗାଣ ଦ୍ୱାରା ସହରବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଳିଆ ପାଣି ପିଇକରି ବହୁ ରୋଗରେ ପୀଡ଼ିତ ମଧ୍ୟ ହେଉଛନ୍ତି। ଏହା ସହିତ ନିୟମିତ ଜଳଯୋଗାଣ ହେଉନଥିବା ଯୋଗୁଁ ବହୁ ୱାର୍ଡରେ ପିଇବା ପାଣି ପାଇପାରୁନାହାନ୍ତି ଅଞ୍ଚଳବାସୀ। ତୁରନ୍ତ ଏହାର ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ କର୍ପୋରେଟରମାନେ।
ନିର୍ବାଚନ ପରବର୍ତ୍ତୀ ବ୍ରହ୍ମପୁର ସହରର ଜଳ ଯୋଗାଣ ସମସ୍ୟା ଏତେ ଉପରକୁ ଯାଇଥିଲା, ବାରମ୍ବାର ସେମାନଙ୍କୁ ଶିକାୟତ କଲା ପରେ ମଧ୍ୟ ଯେଉଁଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ବିଫଳ ହେଲା। ବ୍ରହ୍ମପୁର ସହରବାସୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଇପାରିଲେ ନାହିଁ। ତାକୁ କମ୍ପ୍ଲେନ୍ କଲେ ସେମାନେ ଟାଳଟୁଳ ନୀତି, ଏପଟେ ସେପଟେ କଥା କୁହନ୍ତି। କେବେ କୁହନ୍ତି ପଇସା ଖର୍ଚ୍ଚ ହେଇଯାଉଛି, କେବେ କହୁଛନ୍ତି ପ୍ଲାଣ୍ଟ ଖରାପ ହେଇଯାଇଛି। ତା ପରବର୍ତ୍ତୀ କାଳରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ମଧ୍ୟ ଜାଣିଥିବେ, 24x7, ଯେଉଁଟାକି ବର୍ତ୍ତମାନ ସୀତାରାମ ପଣ୍ଡାଙ୍କ ଦ୍ୱାରା ମଧ୍ୟ ସେମାନେ ଆମକୁ କହିଲେ। କିନ୍ତୁ 24x7 ଆମେ ପାଣି ସ୍ୱପ୍ନ ଆମେ ପାଇପାରୁନୁ। ଯେଉଁ 2 ଘଣ୍ଟା ବି ପାଣି ଦେଉଥିଲେ, ସେ 2 ଘଣ୍ଟା ମଧ୍ୟ ପାଣି ପାଇପାରୁନାହାନ୍ତି। ସବୁଠୁ ଦୁଃଖର ବିଷୟ, ଖରାଦିନେ ଯେଉଁ ସଫିସିଏଣ୍ଟ ପାଣି ପାଉଥିଲୁ, ବର୍ଷା ଦିନେ ସେ ପାଣି ସମ୍ପୂର୍ଣ୍ଣ ଅଭାବ ହେଇଗଲା।
କିଛି ଆଜିକି ଦେଢ଼ ମାସ ହେଲା ଯେଉଁ ସମସ୍ୟାରେ ଖାଲି 12 ନମ୍ବର ୱାର୍ଡ଼ ନାହିଁ, ପ୍ରତ୍ୟେକ ୱାର୍ଡ଼ରେ ସେଇ ସମସ୍ୟା ଲେଖିଛୁ। ପାଣିର ସମସ୍ୟା ସମାଧାନ କରୁ କରୁ ବର୍ତ୍ତମାନ ପାଣି ମଧ୍ୟ ଠିକ୍ସେ ଆସୁନି। କହୁଛନ୍ତି 24 ଘଣ୍ଟିଆ ପାଣି, ମାତ୍ର 24 ଘଣ୍ଟିଆ ପାଣି ନାହିଁ। ଇଲେକ୍ସନ୍ ବିଫୋରରୁ ପାଣିର କିଛି ସମସ୍ୟା ନଥିଲା, ଠିକ୍ ଚାଲିଥିଲା। ବର୍ତ୍ତମାନ କ'ଣ ପାଇଁ ସେ ଅସୁବିଧା ହେଇଛି, ସମସ୍ୟା ହେଇଛି, ତାହା ମଧ୍ୟ ଆମେ ଆସି ଆଜି ସମସ୍ତେ କର୍ପୋରେଟରମାନେ ଏଇଠି ଅବଗତ କଲୁ। ୱାର୍କ ମ୍ୟାନେଜର ସୀତାରାମ, ଆମର ସୀତାରାମ ପଣ୍ଡା ଆଉ ବିକାଶ ପାଢ଼ୀ ଆଉ ଅଲେଖ ଦଳି, ସମସ୍ତଙ୍କୁ ଆମେ ଆମର ସମସ୍ୟା ଜଣେଇଲୁ। ଯଦି ଏହାକୁ ସମାଧାନ ଆଙ୍କି ସପ୍ତାହେ 10 ଦିନ ଟାଇମ୍ ଦେଇଛନ୍ତି, ଯଦି ଏହା ସମାଧାନ ନ ହେଉଛି ତ ନିଶ୍ଚିତ ଭାବରେ ଏରିଆ ବାସିନ୍ଦା ଧରିକି ପ୍ରତ୍ୟେକ କର୍ପୋରେଟର ୱାର୍କ ଘେରାଉ କରିବାର ଆମର କାର୍ଯ୍ୟକ୍ରମ ରହିବ।
ତେବେ କିଛି ଅଞ୍ଚଳରେ ଏଭଳି ସମସ୍ୟା ରହିଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପଣ୍ଡା କହିଛନ୍ତି।
ଓରାଲି କହିଲେ ତାକୁ ଗୋଟେ ସେମାନେ ନିଜ ପ୍ୟାଡ଼୍ରେ ଲେଖିକି ଦିଅନ୍ତୁ। ଆଉ ଲେଖିକି ଦେଲେ ଆମେ ତାର ରିଟର୍ନ କମ୍ପ୍ଲାଏନ୍ସ ବି ଦେବୁ। ଆଉ ଯାହା ଆମେ ଡିସ୍କସନ୍ କଲୁ, ତାକୁ by 31st of August ସେଇଟା ଡେଫିନେଟଲି କମ୍ପ୍ଲାଏ କରୁ। ନାଇଁ, ଅସୁବିଧା ବର୍ତ୍ତମାନ କିଛି ନାହିଁ। ଯାହା ମଝିରେ ଆପଣମାନେ ବି ଜାଣିଥିବେ, ଦେଢ଼ ମାସ ତଳେ ଯାହା ପ୍ରୋବ୍ଲେମ୍ ହେଇଥିଲା, ବ୍ରହ୍ମପୁର 25ଟା ଜୋନ୍ରୁ ଚାରି ପାଞ୍ଚଟା ଜୋନ୍ରେ ହିଁ ପ୍ରୋବ୍ଲେମ୍ ହେଇଥିଲା। ଏଇ ମାନେ ଆପଣଙ୍କର ଓଲ୍ଡ ବ୍ରହ୍ମପୁର ସେ ଏରିଆର ଯାହା ଇସ୍ୟୁ ହେଇଥିଲା, ତାପରେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି କ୍ଲାରିଫ୍ଲୋକୁଲେଟର, ମାନେ ଯେଉଁଟା ଆମର କ୍ଲିନିଂ ହେଉଛି, ସେଗୁଡ଼ା ସବୁ କ୍ଲିନ୍ କରାହେଇଥିଲା। ଆଉ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଜଗଦଳପୁର ଇନଟେକ୍ ସବୁ ଜାଗା କ୍ଲିନ୍ କରାହେଇଛି। ଆଉ କେବେ କେମିତି ଆମର ପାୱାର ଇସ୍ୟୁ ହେଲେ ଟିକେ ଆମର ସପ୍ଲାଏ ହାମ୍ପର ହୁଏ ୟୁଜୁଆଲି। ଆଉ ଯେହେତୁ ଆମର ସବୁ କିଛି ଥ୍ରୁ ଅଟୋମେସନ୍ ଚାଲିଛି, ଅପ୍ଟିକାଲ ଫାଇବର କେଉଁଠି ଛିଡ଼ିଲେ ସେ ଯେଉଁ ଏରିଆଟା ଆମର ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଆପାର୍ଟ ଫ୍ରମ୍ this water କ୍ୱାଣ୍ଟିଟିର issue ନାହିଁ। ଡିଷ୍ଟ୍ରିବ୍ୟୁସନ୍ ଯାହା ଇସ୍ୟୁ ଥିଲା ଡ୍ୟୁ ଟୁ ଅଟୋମେସନ୍ ଫେଲିୟର, ସେଗୁଡ଼ାକ ଆମର ଗୋଟେ ଟିମ୍ ଭୁବନେଶ୍ୱର ଆସିକି ରୀତିମତ ଷ୍ଟେସନ୍ ଅଛନ୍ତି and they are working round the clock to ensure that we get 24/7 water in Berhampur.
Bureau report, ବିପ୍ଳବୀ ପରିକ୍ରମା।